ଭିଡ଼ିଓ କର, କହିଲେ ଭିଡ଼ିଓ।
ଅନ୍ ହେଲା ନା?
ହଁ।
ମଉସାମାନେ ବସିଛନ୍ତି। ଦେହ ଭଲ ଅଛି?
ଚାଲିଛି ଆଉ।
ଆପଣ ବ୍ରାହ୍ମଣ ନା?
ହଁ, ସେଇଆ।
ପଇତା ଲଗେଇଛନ୍ତି ନା?
ହଁ, ସେଇଆ। 80 ବର୍ଷ ହେଲାଣି, କ'ଣ ଭଲ ହବ?
83 ହେଲାଣି।
ଆଉ କ'ଣ ଭଲ ହବ?
ହଁ, ଚାଲି ବୁଲି ପାରୁଛନ୍ତି, ନିଜ କାମ ନିଜେ କରୁଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ମଉସା କେଉଁଠୁ ଆସିଛନ୍ତି? କଟକରୁ। ଆଚ୍ଛା, ଆପଣଙ୍କୁ କେତେ ବର୍ଷ ହେଲାଣି? 57, 75, 75 ବର୍ଷ। ହଁ, ବଢ଼ିଆ। ଆଉ 75 ବର୍ଷ ସବୁ କାମ ନିଜେ କରୁଛନ୍ତି। ମଉସା, ଆପଣଙ୍କୁ କେତେ ବର୍ଷ?
ମୋର 65 ବର୍ଷ।
ଜମାରୁ 65 ହେଇଛି ନା? ଭଲ ଅଛନ୍ତି?
ଆଜ୍ଞା, ଅଛି।
ଆଜ୍ଞା, ହଉ। ମାଉସୀ, କେତେ ବର୍ଷ?
ମୋତେ 70।
70। ଭଲ ଅଛନ୍ତି ଆଉ ନିଜ କାମ ନିଜେ କରୁଛନ୍ତି। ଆପଣଙ୍କୁ? ହଁ, ପୁରୀ। କେଉଁଠି? କେତେ ବର୍ଷ?
କେତେ ବର୍ଷ?
ତମକୁ?
ବୟସ 60।
60 ହେଇଛି। ନିଜ କାମ ନିଜେ କରୁଛନ୍ତି ନା? ଭଲ, ଖୁସିରେ ସବୁ ଅଛନ୍ତି। ହଁ, ଅଳ୍ପ ବାଟ ଅଛି, ଅଳ୍ପ ବାଟ ଅଛି। ହଁ ଆଜ୍ଞା, ନିଅ। ଏ ଆଦିତ୍ୟ ସାର୍ଙ୍କ ବାପା, ସେ ଆଶ୍ରମର ସବୁ ବୁଝାବୁଝି କରନ୍ତି ଆଉ ବହୁତ ସୁନ୍ଦର ଭାବରେ ସବୁ ଆଶ୍ରମର ମ୍ୟାନେଜ୍ କରାହେଇଛି। ସମସ୍ତେ ଦେଖନ୍ତୁ, କର୍ମକର୍ତ୍ତା ଯାଦବ ଭାଇ।
ଏପଟେ ଅଛନ୍ତି, ଏପଟେ ଅଛନ୍ତି, ସବୁ ଶୋଇଛନ୍ତି। ସେ ଦିଅ, ଟିକେ ଆରମ୍ଭ କରିଦେବା ଆମେ।
ଦେବି ତ ଟିକେ। ମାଉସୀମାନଙ୍କୁ ଟିକେ ଦେଖେଇଦିଏ। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ବେଡ଼୍ ସବୁ ପଡ଼ିଛି। ମାଉସୀମାନେ ଏଠି ଗୋଟେ ମାଉସୀ ଗରମରେ ଦେହଟି ଭଲ ଲାଗୁନି। ଭଲ ଲାଗୁନି? ହଁ, ଶୁଅ ଶୁଅ ଶୁଅ। ଏଇ ମାଉସୀ ଗୋଟେ ଏଠି ବସିଛନ୍ତି ଗୋରା ହେଇକିରି। ଭଲ ଅଛନ୍ତି?